ସତରେ କି ଶୋଭା ଆଜି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେଉଁ ଯାତ୍ରା କରିଥିଲେ, ନବଦିନ ଯାତ୍ରା କରିଥିଲେ, ଆଜି ତାର ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ଦିନ ମହାପ୍ରଭୁ ବାହୁଡ଼ିବେ ସିଂହଦ୍ୱାରକୁ। ଆମ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି। ଆଜି କି ସହଳ ସହଳ ନୀତିକାନ୍ତି, ଯେମିତି ମହାପ୍ରଭୁ ଆବେଗରେ ଅଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତଙ୍କ ସହିତ ସେ ଅପୂର୍ବ ମିଳନ କରିବା ପାଇଁ ଏବଂ ସୁନାବେଶରେ ବିଭୂଷିତ ହୋଇ ଦର୍ଶନ ଦେବା ପାଇଁ। ଆଜି କି ସହଳ ସହଳ ନୀତିକାନ୍ତି।
ଆଜି ଦେଖନ୍ତୁ କେତେ ସୁନ୍ଦର ପାଗ କରୁଛି, ମାନେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏତେ ସୁନ୍ଦର ଭାବେ ଚାଲିଛି। ଜଗନ୍ନାଥ ଝୁଲି ଝୁଲିକି ଆସୁଛନ୍ତି ଏବଂ ମହାପ୍ରଭୁ ଭକ୍ତର ଭଗବାନ, ଏନେ ଭକ୍ତ ସାଙ୍ଗେ ଭଗବାନଙ୍କର ମିଳନ ହେଉଛି। ଆପଣ ଦେଖନ୍ତୁ ନୀତିକାନ୍ତି ସବୁ ଠିକ୍ ଚାଲିଛି ଏବଂ ପ୍ରଭୁ ଠିକ୍ ଟାଇମ୍ରେ ପହଣ୍ଡି ହେଇ ପଳେଇ ଆସିଲେ। ଆଉ ଜଗନ୍ନାଥ କରନ୍ତୁ ତାଙ୍କ ଇଚ୍ଛାରେ ସବୁ, ଆମେ କିଛି ନୁହଁ। ପ୍ରଭୁ ରଥାରୂଢ଼ ହେବେ। ଆଜି ଲକ୍ଷ୍ମୀନାରାୟଣ ଭେଟ ଅଛି। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଏଇ ଯେ ଶୋଭା, ଏଇ ଯେ ସୁନ୍ଦର ପହଣ୍ଡି ଆଜି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଜଗନ୍ନାଥ ଆଶୀର୍ବାଦରୁ ନୀତିକାନ୍ତି ପହଣ୍ଡି ବହୁତ ଭଲ ହେଇଛି, ପାଗ ଭଲ ଅଛି, ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ।
ଯେଉଁ ପ୍ରଶ୍ନ ଉଠୁଥିଲା ସତରେ କ'ଣ ଆଜି ମହାପ୍ରଭୁ ଯାଇ ପହଞ୍ଚିବେ ସିଂହଦ୍ୱାରରେ, ଏବଂ ଯେଉଁ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥିଲା, କିନ୍ତୁ ସେ ପ୍ରଶ୍ନର ଅନ୍ତ ଘଟିଲା, ମାନେ ଯେଉଁ କହନ୍ତିନି ଅନ୍ତ ଘଟେଇ ମହାପ୍ରଭୁ ଆସିଲେ।
ଆଜି ଜଗନ୍ନାଥଙ୍କର ରଥ ଲାଗିଯିବ, କାହିଁକିନା କାଲି ସୁନାବେଶ ଅଛି, ରଜା ନହର ପାଖରେ ଲକ୍ଷ୍ମୀନାରାୟଣ ଭେଟ ହେବ। ଆଜି ରଥ ପ୍ରଭୁ ଲାଗିଯିବ, ପ୍ରଭୁଙ୍କର କାଲି ସୁନାବେଶ ଅଛି। ଜୟ ଜଗନ୍ନାଥ।
ନିଶ୍ଚିତ କ'ଣ ଆଜି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଛନ୍ତି ମହାପ୍ରଭୁଙ୍କ ସହିତ, ମହାପ୍ରଭୁଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଛନ୍ତି ଆପଣ ଆଜି।
ବହୁତ ବଢ଼ିଆ
ନିଶ୍ଚିତ ଗୋଟେ ଅନୁଭୂତି ଗୋଟେ କହୁଛି।
ବହୁତ ବଢ଼ିଆ ଅନୁଭୂତି। ରାତିରେ ବଢ଼ିଆ ସେନାପଡ଼ା ଲାଗି ହେଲା, ସକାଳେ ଖେଚେଡ଼ି ଭୋଗ। ମହାପ୍ରଭୁ ଦେଖନ୍ତୁ କେତେ ଆନନ୍ଦ ମନରେ ପ୍ରଭୁ ଆସୁଛନ୍ତି ଝୁଲି ଝୁଲିକିରି, ୟାଠୁ ଆନନ୍ଦ କ'ଣ ଅଛି? ଜୟ ଜଗନ୍ନାଥ।
ମହାପ୍ରଭୁ ଖେଚୁଡ଼ି ଖାଇ ଯାତ୍ରା ଆରମ୍ଭ କରିଥିଲେ, ପୁଣି ଖେଚୁଡ଼ି ଖାଇ ବାହୁଡ଼ା ଯାତ୍ରା ଆରମ୍ଭ କରିଥିଲେ।
ଖେଚୁଡ଼ି ତାଙ୍କର ଖେଚୁଡ଼ି ତାଙ୍କର ଖେଚୁଡ଼ି ଭୋଗ ଭାରି ପ୍ରିୟ, ତାକୁ ହିଁ ଖାଇକି ଆସୁଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇ ଯାତ୍ରା ଆରମ୍ଭ କରିଛନ୍ତି, ବାହୁଡ଼ା ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ। ଆଜି ବେଶ ସଅଳ ସଅଳ ନୀତିକାନ୍ତି ସମ୍ପନ୍ନ ହେଇଛି। ମାନେ କହିବାକୁ ଗଲେ ରାତି 4ଟା 40 ମିନିଟ୍ ସମୟରେ ମଙ୍ଗଳ ଆଳତୀ, ତାପରେ ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପ୍ରାୟ 5ଟା ପରେ ହିଁ ସମାପ୍ତ ହେଲା ଏବଂ ତାପରେ ଗୋପାଳ ବଲ୍ଲଭରେ ମହାପ୍ରଭୁ ଖେଚୁଡ଼ି ଖାଇଲେ। ଖେଚୁଡ଼ି ଖାଇସାରିଲା ପରେ ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେଲା। ପ୍ରଥମେ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ, ତାପରେ ବଳଭଦ୍ର ମହାପ୍ରଭୁ, ତାପରେ ଦେବୀ ସୁଭଦ୍ରା ଆଉ କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲି ଟାହିଆର ଅପୂର୍ବ ଦୋଳନରେ ଆସୁଛନ୍ତି ଶରଧା ବାଲିକୁ ଏବଂ ଶରଧା ବାଲି ପବିତ୍ର ହୋଇ ଉଠିବ ଏବଂ ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ପୁରା ଶ୍ରୀକ୍ଷେତ୍ର। ଏବଂ ଆଉ କିଛି କ୍ଷଣର ଅପେକ୍ଷା, ମହାପ୍ରଭୁ ଆସି ବିରାଜମାନ ହେବେ ନନ୍ଦିଘୋଷ ରଥରେ ଆଉ ଗଡ଼ିବ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ।